ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, welcome back to my channel. ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ଆଜି ଭିଡ଼ିଓଟି ହେଉଛି ଓନ୍ଲି ଭଉଣୀମାନଙ୍କ ପାଇଁ। ଯେଉଁ ଭଉଣୀମାନଙ୍କ ମ୍ୟାରେଜରେ ଡିଲେ ହେଉଛି, ମ୍ୟାରେଜ କୌଣସି ବି କାରଣରୁ ତାଙ୍କ ଲେଟ୍ ହେଉଛି କିମ୍ବା ମ୍ୟାରେଜରେ କୌଣସି ବି ପ୍ରୋବ୍ଲେମ୍ ଆସୁଛି, ତ ଭିଡ଼ିଓଟି ହେଉଛି ତାଙ୍କ ପାଇଁ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବି। ତ ଫାର୍ଷ୍ଟ ତ ଆଷ୍ଟ୍ରୋଲୋଜିକାଲି ମ୍ୟାରେଜ ଡିଲେ ହୁଏ କାହିଁକି, ଆଣ୍ଡ ସେକେଣ୍ଡ ହେଉଛି ଏହାର ସଲ୍ୟୁସନ୍ ବିଷୟରେ। ଫାର୍ଷ୍ଟ ଆମେ ଜାଣିବା ଆଷ୍ଟ୍ରୋଲୋଜିକାଲି ମ୍ୟାରେଜ ଡିଲେ ହୁଏ କାହିଁକି। ଫାର୍ଷ୍ଟ ତ ଭଉଣୀମାନଙ୍କ କୁଣ୍ଡଳୀରେ, ମାନେ ଝିଅମାନଙ୍କ କୁଣ୍ଡଳୀରେ ଆଷ୍ଟ୍ରୋଲୋଜିକାଲି ଆମେ ଯଦି ଦେଖିବା, ତ ତିନୋଟି ପ୍ଲାନେଟ୍ସ ହିଁ ଏଇ ଜିନିଷକୁ ରିପ୍ରେଜେଣ୍ଟ କରନ୍ତି। ପ୍ରଥମେ ହେଉଛନ୍ତି ମଙ୍ଗଳ, ଯିଏକି ରିପ୍ରେଜେଣ୍ଟ କରନ୍ତି ମ୍ୟାରେଜ ପାଇଁ। ଯେଉଁ ଝିଅଙ୍କର କୁଣ୍ଡଳୀରେ ମଙ୍ଗଳଙ୍କର ପୋଜିସନ୍ ଭଲ ନଥାଏ, ତାଙ୍କର ମ୍ୟାରେଜରେ ପ୍ରୋବ୍ଲେମ୍ ଆସିଥାଏ। ଏଇଟା ହେଉଛି ପ୍ରଥମ। ଦେନ୍ ଦ୍ୱିତୀୟ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଗୋଟେ ମେଲ୍ ପ୍ଲାନେଟ୍ସ, ତ ସେଥିପାଇଁ ସିଏ ମଧ୍ୟ ଭଉଣୀମାନଙ୍କ କୁଣ୍ଡଳୀରେ ତାଙ୍କ ସ୍ୱାମୀକୁ ରିପ୍ରେଜେଣ୍ଟ କରନ୍ତି। ଆଣ୍ଡ ତୃତୀୟ ଜିନିଷ ହେଉଛନ୍ତି ଶନି। ଆପଣମାନେ ଜାଣିଥିବେ, ଶନି ହେଉଛନ୍ତି ମାନେ ଆମର ଯାହା ବି ମାନେ ଅଛି ଜ୍ୟୋତିଷ ଶାସ୍ତ୍ରରେ ସବୁଠୁ ଲେଟ୍ ବୁଲୁଥିବା ପ୍ଲାନେଟ୍ସ। ଶନି ଗୋଟେ ଏମିତି ଗ୍ରହ ଯିଏକି ତାଙ୍କର ରାଶି ପରିବର୍ତ୍ତନ କରିବାକୁ ତାଙ୍କୁ 2.5 ବର୍ଷ ସମୟ ଲାଗିଥାଏ। ଯେମିତି ଆପଣ ଦେଖିଥିବେ, ସୂର୍ଯ୍ୟ ଆମର ପ୍ରତି ମାସରେ ହିଁ ରାଶି ପରିବର୍ତ୍ତନ କରିଥାନ୍ତି, ଯେଉଁଟାକୁ ଆମେ ସଂକ୍ରାନ୍ତି ବୋଲି କହୁ। କିନ୍ତୁ ଶନିଙ୍କୁ ସେତିକି କଭର କରିବାକୁ 2.5 ବର୍ଷ ସମୟ ଲାଗିଥାଏ। ତ ଶନି ହିଁ ହେଉଛନ୍ତି ଏମିତି ଗ୍ରହ ଯିଏକି ସବୁ ଜିନିଷକୁ ଲେଟ୍ କରିଥାନ୍ତି। ଯଦି ଆପଣଙ୍କ ଲାଇଫରେ ସେ ଆସିଛନ୍ତି, ଦେନ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେବେ ଲେଟ୍ରେ ଆଣ୍ଡ ଗ୍ରୋଥ୍ ବି ଦେବେ ଲେଟ୍ରେ। ସବୁକିଛି ସେ ଲେଟ୍ରେ ହିଁ ଦିଅନ୍ତି। ତ ସେଥିପାଇଁ ଶନିକୁ ଆମେ ଡିଲେ, ଯେଉଁ ଜିନିଷ ମାନେ ଯେଉଁ ପ୍ଲାନେଟ୍ସ ଡିଲେ କରେ, ତା ଭିତରେ ଶନିକୁ ଆମେ ନେଇଛୁ। ତ ଫାର୍ଷ୍ଟ ତ ମୁଁ ଆପଣଙ୍କୁ କହିବି କି ଯେଉଁ ମଙ୍ଗଳଙ୍କ ସ୍ଥିତି ଆପଣ କେମିତି ଜାଣିବେ, ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି କ'ଣ ଅଛି। ତ ଫାର୍ଷ୍ଟ ତ ଭଉଣୀମାନଙ୍କ କୁଣ୍ଡଳୀରେ ଯେଉଁମାନଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ହୁଏ କିମ୍ବା ମ୍ୟାରେଜ୍ ଡିଲେ ହୁଏ, ବହୁତ ସାରା ପ୍ରୋବ୍ଲେମ୍ ମ୍ୟାରେଜ୍ ରିଲେଟେଡ୍ ଆସେ, ତ ତାଙ୍କର ମଙ୍ଗଳଙ୍କର ସ୍ଥିତି କେଉଁଠି ନା କେଉଁଠି ମଙ୍ଗଳ ତାଙ୍କର ଖରାପ ଥିବେ। ମଙ୍ଗଳ 6, 8, 12 ଘରେ ଥିବେ କିମ୍ବା ମଙ୍ଗଳ ମାରକ ଥିବେ, ନହେଲେ ମଙ୍ଗଳଙ୍କର ସ୍ଥିତି କୌଣସି ଜାଗାରେ ମଙ୍ଗଳ ନୀଚରେ ଥିବେ। ଆଣ୍ଡ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ବୃହସ୍ପତି ହେଉଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି, ଭଉଣୀମାନଙ୍କ କୁଣ୍ଡଳୀରେ ବୃହସ୍ପତି ହେଉଛନ୍ତି ମାନେ ସ୍ୱାମୀର କାରକ ଗ୍ରହ। ତ ଯଦି ବୃହସ୍ପତିଙ୍କ ସ୍ଥିତି ବି ଭଲ ନାହିଁ, ଦେନ୍ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବ। ଆଣ୍ଡ ଏମିତି ନର୍ମାଲି ଆପଣ ଯଦି ଦେଖିବେ, ସମସ୍ତଙ୍କ କୁଣ୍ଡଳୀରେ ପ୍ରାୟତଃ ଏଇଟା ମାନେ ୟୁନିଭର୍ସାଲି ମୁଁ କହୁନି, ପ୍ରାୟ ଜଣଙ୍କ କୁଣ୍ଡଳୀରେ ଶନିଙ୍କ ଯୋଗୁଁ ହିଁ ମ୍ୟାରେଜ୍ ଡିଲେ ହେଇଥାଏ। କାରଣ ଶନି ଆସିକି ସେଭେନ୍ଥ ହାଉସ୍ରେ ବସିଥାନ୍ତି ଆଣ୍ଡ ସେଭେନ୍ଥ ହାଉସ୍ ହେଉଛି ମ୍ୟାରେଜ୍ର ଘର। ଯଦି ସେଭେନ୍ଥ ହାଉସ୍ରେ ଶନି ଆସିଲେ ଆପଣଙ୍କର ଲେଟ୍ରେ ମ୍ୟାରେଜ୍ ହେବ। ମିନିମମ୍ ତ ଆପଣଙ୍କୁ 35 ଇୟର୍ସ ପରେ ହିଁ ଆପଣଙ୍କର ମ୍ୟାରେଜ୍ର ଯୋଗ ଦେଖାଇବ। ତ ଏଇ ତିନିଟା ପ୍ଲାନେଟ୍ ଯୋଗୁଁ ହିଁ ଭଉଣୀମାନଙ୍କ କୁଣ୍ଡଳୀରେ ମ୍ୟାରେଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆସିଥାଏ। ତ ଦେନ୍ ମୁଁ ଆପଣଙ୍କୁ କହିବି କି ଏହାର ସଲ୍ୟୁସନ୍ କ'ଣ, ଆପଣ ଘରେ ବସିକି ଏହାର କ'ଣ ସଲ୍ୟୁସନ୍ କରିପାରିବେ। ତ ଫାର୍ଷ୍ଟ ତ ସଲ୍ୟୁସନ୍ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି, ଏ ସଲ୍ୟୁସନ୍ଟା ହେଉଛି ୟୁନିଭର୍ସାଲ୍ ସଲ୍ୟୁସନ୍। ଏଇଟା ହୁଏତ ସମସ୍ତଙ୍କ ପାଇଁ ୱାର୍କ କରିପାରେ, ସମସ୍ତଙ୍କ ପାଇଁ ୱାର୍କ ନ କରିପାରେ। କାହିଁକି ନା ଆପଣଙ୍କ କୁଣ୍ଡଳୀରେ କେଉଁ ପ୍ଲାନେଟ୍ସ କେଉଁ ଜାଗାରେ ଅଛି, ସେଇ ବିଷୟରେ ମୋର କୌଣସି ବି ଆଇଡ଼ିଆ ନାହିଁ। ତ ସେଥିପାଇଁ କିନ୍ତୁ ଏଇ ଯେଉଁ ସଲ୍ୟୁସନ୍ଟା ମୁଁ କହୁଛି, ଆପଣ ସମସ୍ତେ କିନ୍ତୁ ୟାକୁ କରିପାରିବେ। ଆପଣଙ୍କୁ କିଛି ନା କିଛି ବେନିଫିଟ୍ ତା ଦେହରୁ ନିଶ୍ଚୟ ମିଳିବ। ତ ଫାର୍ଷ୍ଟ ଆପଣ ନୋଟ୍ କରି ରଖନ୍ତୁ, ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ନାହିଁ, ଦେନ୍ ଆପଣ କ'ଣ କରିପାରିବେ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ଦେନ୍ ଆପଣ ପ୍ରତି ଶନିବାର ଦିନ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସେତେବେଳେ ଗଙ୍ଗା ଜଳ ପାଣିରେ ପକାଇ ସ୍ନାନ କରିବେ। ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଗାଧୋଇବାକୁ ଯାଉଛନ୍ତି ବାଲ୍ଟିରେ, ତା ଦେହରେ 2 ଟୋପା ଗଙ୍ଗା ଜଳ ପକାଇକି ଆପଣ ସ୍ନାନ କରିପାରିବେ। ଯଦି ଏଇ ଜିନିଷ ଆପଣ କରିପାରୁନାହାନ୍ତି, ଦେନ୍ ଆଉ ଗୋଟେ ଅପସନ୍ ହେଉଛି ଆପଣଙ୍କ ପାଇଁ, ସେଇଟା ହେଉଛି ଅମାବାସ୍ୟା ଦିନ, ମାସରେ ଯେଉଁ ଅମାବାସ୍ୟା ଆସିବ, ସେ ଅମାବାସ୍ୟା ଦିନ ଏଇ ମାନେ ରିମେଡ଼ିକୁ ଆପଣ କରିବେ। ମାନେ ଏଇ ଅମାବାସ୍ୟା ଯେତେବେଳେ ଆସିବ, ସେଇ ଅମାବାସ୍ୟା ଦିନ ଆପଣଙ୍କୁ ସେଇ ପାଣିରେ, ମାନେ ଆପଣଙ୍କର ଯେଉଁ ପାଣିରେ ଗାଧଉଛନ୍ତି, ତା ଦେହରେ 2 ଟୋପା ଗଙ୍ଗା ଜଳ ପକେଇକି ସ୍ନାନ କରିବେ। ଏଇଟା ହେଉଛି ଶନିଙ୍କ ପାଇଁ। ଦେନ୍ ଜାଣିବା ମଙ୍ଗଳଙ୍କ ପାଇଁ କ'ଣ। ମଙ୍ଗଳଙ୍କ ସ୍ଥିତି ଯଦି ଆପଣଙ୍କ ଜାତକରେ ଖରାପ ଅଛି, ଦେନ୍ ଆପଣ ହନୁମାନଜୀଙ୍କ ପୂଜା କରିପାରିବେ, ମାନେ ବଜରଙ୍ଗବଲି ହନୁମାନଜୀଙ୍କୁ। ବହୁତ ସାରା ମିଥ୍ ଅଛି କି ଝିଅମାନେ ହନୁମାନଜୀଙ୍କ ପୂଜା କରିପାରିବେନି, କାହିଁକିନା ସେ ହେଉଛନ୍ତି ବ୍ରହ୍ମଚାରୀ। ବହୁତ ସାରା ଜିନିଷ ଅଛି। କିନ୍ତୁ ଆଷ୍ଟ୍ରୋଲୋଜିକାଲ ଯଦି ଆପଣ ଦେଖିବେ, ଏମିତି କେଉଁଠି କିମ୍ବା ଶାସ୍ତ୍ରରେ ବି କୌଣସି ଲେଖା ହେଇନି କି ଆପଣ ହନୁମାନଙ୍କର ପୂଜା କରିପାରିବେ ନାହିଁ। ତ ଆପଣ ହନୁମାନଜୀଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ। ଯଦି ଆପଣଙ୍କର ମଙ୍ଗଳର କୌଣସି ବି ଅସୁବିଧା ଅଛି, ଦେନ୍ ସିଏ ବି ଦୂର ହେଇଯିବ। ଦେନ୍ ଥାର୍ଡ଼ ଯେଉଁଟା ହେଉଛି ଗ୍ରହ, ଯିଏ ହେଉଛନ୍ତି ବୃହସ୍ପତି। ତ ତାଙ୍କ ପାଇଁ ଗୋଟେ ରିମେଡ଼ି ମୁଁ ଆପଣଙ୍କୁ କହିବି, ଯେଉଁଟାକି ହେଉଛି ଶସ୍ତା ସୁନ୍ଦର ରିମେଡ଼ି, ଆପଣ ଘରେ ବସି କରିପାରିବେ, କିନ୍ତୁ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଏଇ ରିମେଡ଼ିଟା ହେଉଛି ଏହା କି ଆପଣଙ୍କ ଘର ପାଖରେ ଯଦି କୌଣସି ବି କଦଳୀ ଗଛ ଅଛି, ଦେନ୍ ଆପଣଙ୍କୁ ସେଇ କଦଳୀ ଗଛ ମୂଳରେ ଆପଣଙ୍କୁ ପାଣି ଦେବାର ଅଛି। ଏଇଟା କିଛି ଜଣଙ୍କୁ ପ୍ରୋବ୍ଲେମ୍ ହେବ ମୁଁ ଜାଣିଛି, କିନ୍ତୁ ଆକୁ ଆପଣଙ୍କୁ କରିବାକୁ ପଡ଼ିବ। କଦଳୀ ଗଛ ତ ନର୍ମାଲି ଆଜିକାଲି ଯେଉଁମାନେ ସହରରେ ରହୁଛନ୍ତି ମିଳୁନି, କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କୁ କୌଣସି ବି ଅସୁବିଧା ହେବନି। ତ ଏତିକି ତିନିଟା ରିମେଡ଼ି ଆପଣ ରେଗୁଲାରଲି କରନ୍ତୁ। ଆ ଦ୍ୱାରା ଆପଣଙ୍କର ନା ଗ୍ରହ ପଜିଟିଭ୍ ଥାଉ କିମ୍ବା ନେଗେଟିଭ୍ ଥାଉ, ଆପଣଙ୍କୁ କୌଣସି ବି ମାନେ ଇମ୍ପାକ୍ଟ ପଡ଼ିବନି, ଆପଣଙ୍କର ସବୁକିଛି ପଜିଟିଭ୍ ହେବ। ଏତିକି ଜିନିଷ ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ମିନିମମ୍ ତ 45 ଡେଜ୍ ଆପଣଙ୍କୁ କରିବାକୁ ପଡ଼ିବ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି କି ମୋ ଜାତକରେ କେଉଁ ଗ୍ରହ ପାଇଁ, କେଉଁ ପ୍ଲାନେଟ୍ସ ପାଇଁ ଏସବୁ ପ୍ରୋବ୍ଲେମ୍ ଆସୁଛି, ଦେନ୍ ଆମର ନମ୍ବର ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆରାମସେ ଆପଣ ହ୍ୱାଟ୍ସଆପ୍ରେ ମୋ ସହିତ କଥା ହେଇପାରିବେ। ଦେନ୍ ଆପଣ ପେମେଣ୍ଟ କରିସାରିଲା ପରେ ମୁଁ ଆପଣଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କରିବି। ତ ଭାଇ ଓ ଭଉଣୀମାନେ, ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆମର ଯେଉଁ ଚାର୍ଜେସଟା ହେଉଛି ଓନ୍ଲି 99 ରୁପିସ୍। ତ ଆଜି ପାଇଁ ଥିଲା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।